ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଓ ହଜିଥିବା 58ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ମୋବାଇଲ ଫୋନ୍ ଉପଭୋକ୍ତାମାନଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଫୋନ୍ଗୁଡ଼ିକୁ ଜବତ କରିଛି। ଜବତ ମୋବାଇଲଗୁଡ଼ିକୁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ମୋବାଇଲ ମେଳାର ଆୟୋଜନ କରାଯାଇ ମୋବାଇଲ ମାଲିକମାନଙ୍କୁ ସେମାନଙ୍କ ମୋବାଇଲ ବଣ୍ଟନ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚୋରି ହୋଇଯାଇଥିବା ନିଜ ନିଜର ମୋବାଇଲ ଫୋନ୍ ପୁଣି ଫେରି ପାଇବା ପରେ ସମ୍ପୃକ୍ତ ମୋବାଇଲ ମାଲିକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭିତରେ ତ ସେଠି ଜଣେ କିଏ ପାଇଥିବେ ବୋଧେ, ମୁଁ ଜାଣିନି। ତାପରେ ମୁଁ ଯେବେ ବି କଲ୍ କଲି, ସେଇଟା ସୁଇଚ୍ ଅଫ୍ ଦେଖେଇଲା। ଦେନ୍ ଆସି ମୁଁ ସାଙ୍ଗେ ସାଙ୍ଗେ ଏସ୍ ପି ଆମର ପୋଲିସ ଷ୍ଟେସନରେ, ଜଗତସିଂହପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ସେ ବି କହିଲେ କି ହଁ, ଆମେ ସାଇବରରେ ଦେଇକି ଟ୍ରାକ୍ କରିକି କହିବୁ, ଜଣେଇବୁ। ଆଉ ଫେବୃଆରୀ 3ରେ ମୋର ହଜିଥିଲା, ଆଜି ମୁଁ ପାଇଛି। ବହୁତ ଖୁସି ଯେ ଆମ ପୋଲିସ ଯିଏ ଅଛନ୍ତି ଜଗତସିଂହପୁରରେ, ସିଏ ଆମକୁ ଖୋଜିକି ଆଣିକି ଦେଇଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏସ୍ ପି ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ। ହୁଏତ ତାଙ୍କର ମାନେ ତାଙ୍କ ଯୋଗୁଁ ହିଁ ଆମେ ପାଇଛୁ, ଆମେ ଭାବୁଛୁ। ସେଥିପାଇଁ ଆଜି ବହୁତ ଖୁସି ଆମେ।
ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।